ସାଙ୍ଗମାନେ, ଗୋଟେ ଛତୁ ଯଦି ହେଇଥିବ ତ ତାକୁ ଫୋପାଡ଼ି ନ ଫୋପାଡ଼ିକି କେମିତି କ'ଣ କରାଯାଏ ଆମ ଗାଁରେ, ଆପଣମାନଙ୍କୁ ଆଜି କହିବି। ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗେ, ଅଳ୍ପ ହଉ ପଛେ ବଢ଼ିଆ ଲାଗେ। ତ ଆଜି ସେଇଟା ବନେଇବି, ଚାଲନ୍ତୁ ଦେଖିବେ।
ଗାଁରେ ଖଳାରେ ଥିବା କୁଟା ବଦାଳିରେ କେତେବେଳେ ବହୁତ ସାରା ଛତୁ ହୁଏ, ଆଉ ନହେଲେ କେତେବେଳେ ଗୋଟେ ଦୁଇଟା ଛତୁ ହୁଏ। ଯେତେବେଳେ ବହୁତ ସାରା ହୁଏ, ବହୁତ ଖୁସି ଲାଗେ, ତୋଳିକି ନେଇକି ବହୁତ ସାରା ରୋଷେଇ କରିକି ଖାଉ ଆଉ ସମସ୍ତେ ଖୁସିରେ ଖାଉ। ଆଉ ଯେତେବେଳେ ଗୋଟେ ହୁଏ, ତାକୁ କେହି ବନେଇବାକୁ ରାଜି ହୁଅନ୍ତିନି। କ'ଣ ଏଇ ଗୋଟେ କେତେ ବାହାରିବ, ସେଇଟା କରିବୁ। ଆଉ ସେ ଗୋଟେ କେତେ କଷ୍ଟର ଫୁଟିଥାଏ, ଆମେ ତ ଫୋପାଡ଼ୁନା। ମୋ ବୁଢ଼ୀମା ଏମିତି ହିଁ କରେ, ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଭାବିଲି ଏଇଟାକୁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ବି ମୋତେ କହିଥିଲେ, ମୁଁ କହିଥିଲି କି ମୁଁ ଏମିତି ମୋ ବୁଢ଼ୀମା କରେ, ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ କେମିତି ସେଇଟା ଟିକେ କରିକି ଦେଖେଇବ।
ପ୍ରିଭିୟସ୍ ଭିଡ଼ିଓରେ
ତ ଦେଖନ୍ତୁ, ଆପଣମାନଙ୍କୁ ଦରକାର ପୋଇ ପତ୍ର, ଯେଉଁଟାକି ଭଲସେ ପରିଷ୍କାର କରି ମୁଁ ଧୋଇ ଦେଇଛି, ଆଉ କଖାରୁ ପତ୍ର ଦୁଇଟି। ପୋଇ ପତ୍ରକୁ ଏମିତି କଖାରୁ ପତ୍ର ଉପରେ ଏମିତି ରଖିଦେବେ, ସେଥିରେ ରସୁଣ ଛେଚା ଦେବେ। ଦେଖନ୍ତୁ, ମୁଁ ଭଲସେ ଚୋପା ଛଡ଼େଇକି ରସୁଣକୁ ଛେଚିକି ରଖିଛି। ତାପରେ ଚୁନ ଚୁନ କରିକି ପିଆଜ କାଟି ନେଇଛି, ଫାଳେ ପିଆଜ, ଆଉ ସେ ପିଆଜଟାକୁ ମୁଁ ସେଥିରେ ଦେଇଦେବି। ଦେଇସାରିଲା ପରେ ଆଉ ଦିଆହେବ ସେଥିରେ, ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଆଉ ଛତୁ ପିଆଜ ସବୁ ଦିଆହେଇଛି, ତ ଅଳ୍ପ ଟିକେ ଲୁଣ ଦେବେ ତା ଅନୁସାରେ। ତାପରେ ଦେଇଦେବେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇପାରନ୍ତି, ନଚେତ ଆପଣ ଏଇଠି କଞ୍ଚା ଲଙ୍କା ବି ଛେଚିକି ଦେଇପାରନ୍ତି। ସୋରିଷ ତେଲ ଟିକେ ଦେବେ। ଦେଇକି କ'ଣ କରିବେ ନା, ଆପଣ ସେ ଯେଉଁ ଛତୁକୁ ଛଡ଼େଇକି ରଖିଥିବେ ହଳଦୀ ପାଣିରେ, ତାକୁ ଭଲସେ ନିଗାଡ଼ିକି ଚୁପୁଡ଼ି ଦେବେ। ଚୁପୁଡ଼ିକି ତା ଦେହରେ ପକାଇବେ। ଆଉ ଏଇଠି ହେଉଛି ବେଷ୍ଟ କଥା ଯେ ଏଇଟାକୁ ଭଲସେ ଚକଡ଼ିବେ। ଚକଡ଼ିଲେ ସବୁ ମିକ୍ସ ହେବ, କାରଣ ଆମେ ତ ତାକୁ ଆଉ ଡାଙ୍ଗେଇବାନି। କଢ଼େଇରେ ରୋଷେଇ କଲେ ଯେମିତି ଡାଙ୍ଗାନ୍ତି, ଏଥିରେ ତ ଡଙ୍ଗା ଡଙ୍ଗି କିଛି ନାହିଁ। ତ ଏଇଥିରେ ଆମେ କ'ଣ କରିବା, ଚକଡ଼ିବା ହେଉଛି ମେନ୍। ଚକଡ଼ିଲେ ସେ ସବୁ ମିକ୍ସ ହେଇଯିବ, ଆଉ ମିକ୍ସ ହେଲା ପରେ ତା ଭିତରେ ବଢ଼ିଆ ବାସ୍ନା ହେବ। ଆମେ ତାକୁ ଯେତେବେଳେ ପୋଡ଼ିବା। ତ ଏଇ ପୋଡ଼ାଟା ଆପଣମାନେ କେବେ କରିଛନ୍ତି ନାହିଁ? ଆମ ଗାଁରେ ଏଇଟା ମୋ ବୁଢ଼ୀମା ବନାଏ, ଆଉ ମୁଁ ଏଇଟା ଶିଖିଛି, ଆଉ ମୁଁ ବି ସେଇଆ ଆଜି କରିଲି, ଯେହେତୁ ଗୋଟେ ମିଳିଥିଲା। ତ ଦେଖନ୍ତୁ, ମୁଁ ଭଲସେ ଚକଟି ସାରିଲା ପରେ ଏଇଟାକୁ ଆମେ କୁଟାରେ ବାନ୍ଧି, ନହେଲେ ଆମେ ଯେଉଁ କଦଳୀ ପଟୁଆ ସେଇଥିରେ ବାନ୍ଧିପାରିବା। ମୁଁ ତ ଏବେ କଦଳୀ ପଟୁଆରେ ଏମିତି ଘୁରେଇ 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 କରିକି ଏମିତି ତାକୁ ଖିଲି ମାରିଦେବି, ଯେମିତି ଆମର କୁଟା କଳେଇ ବାନ୍ଧନ୍ତି ସେମିତିକା ବାନ୍ଧିଦେବି। ଦେଖନ୍ତୁ, ପୁରା ପୁଟୁଳା ରେଡ଼ି। ଆଉ ଏମିତି ପୁଟୁଳା ଆଉ କେଉଁଠି ୟୁଜ୍ ହୁଏ ଜାଣିଛନ୍ତି ଆପଣ? ଆମର ତ ଏଇ ଯେଉଁ ଯେତେବେଳେ ଖଡ଼ା ମରା ସଂକ୍ରାନ୍ତି ହୁଏ, ଏମିତି ତା ଦେହରେ ସବୁ ଭୋଗ ରହିକି ଖଡ଼ା ମରାଯାଏ, କିନ୍ତୁ ସେମିତି ଟାଇପ୍ର ଏଇଟା ମୁଁ ଏଇଠି କରିବି। ତ ଦେଖନ୍ତୁ, ମୁଁ ଚୁଲିରେ, ଆମର ତ ଯେହେତୁ ଚୁଲିରେ ମୁଁ ରୋଷେଇ କରୁଛି, ଆଉ ଚୁଲି ପୋଡ଼ାଟା କୁହନ୍ତୁନି, ଚୁଲି ପୋଡ଼ାଟା କେତେ ବଢ଼ିଆ ଲାଗେନି? ମୁଁ ତାକୁ ଭଲସେ ଏମିତି ପୋଡ଼ିଦେବି। ପୋଡ଼ି ସାରିଲା ପରେ ଆପଣମାନେ ଦେଖିବେ, ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ପୋଡ଼ୁଛି ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଯେତେବେଳେ ପୋଡ଼ି ଯାଉଛି, ତାର ଭିତରୁ ଗୋଟେ ବାସ୍ନାଟା ସେ ଚୁଲି ପାଖରେ ଲାଗୁଥିଲା। ମୁଁ କହିଲି ଏବେ ବୋଧେ ହେଇଗଲା। ତ 5-6 ମିନିଟ୍ ପରେ ଆପଣ ଚେକ୍ କରିକି ଦେଖିଦେବେ। ଆଉ ମୁଁ ଯେତେବେଳେ କାଢ଼ିଲି, ସେତେବେଳେ ମୋର ରୋଷେଇ ଚାଲିଥିଲା, ଆଉ ସେଥିପାଇଁ ନିଆଁଟା ପୁରା ପ୍ରବଳ ଥିଲା। ମୁଁ କହିଲି ବେଶୀ ଜାଳିଲେ ତ ପୋଡ଼ିଯିବ, ସେଥିପାଇଁ ମୁଁ ତାକୁ ଧୀରେ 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 କରିକି ଏମିତି ଟ୍ରାଏ କରୁଥିଲି ଆଣିବା ପାଇଁ, କିନ୍ତୁ ସେ ହଠାତ୍ ପୁଣି ଆସିଲାନି। ହାତରେ ଟାଣିବାକୁ ଟ୍ରାଏ କଲି। ଆମେ ତ ଏଗୁଡ଼ା ଶିଖିଛୁ, କାରଣ ବାଇଗଣ ଟମାଟୋ ଏମିତି ପୋଡ଼ିଲେ ଆମେ ହାତରେ ଟାଣି ଆଣୁ, କିନ୍ତୁ ଏଥିରେ ଛୋଟ, ମାନେ ଛୋଟ ଗଳିଟେ ଅଛି, ଯେଉଁଥିରେ କି ହାତଟା ପଶିଲା ବେଳକୁ ଏପଟରେ ଜାଳ ଅଛି ବୋଲି ହାତଟା ଲାଗିଯାଉଥିଲା। ତ ମୁଁ ସେଇଟାକୁ ଧୀରେ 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 କରି କାଢ଼ି ଆଣି ସାରିକି ଏମିତି କାଢ଼ିଦେଲି। ଦେଖନ୍ତୁ, ଯେଉଁ ମୁଁ ପତ୍ର ଦେଇଥିଲି, ଯେଉଁଟା କଖାରୁ ପତ୍ର, ସେ ପତ୍ରଟା ପୋଡ଼ିଯିବ, କିନ୍ତୁ ଭିତରେ ଯେଉଁ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ସେ କଲର୍ଟା ଟିକେ ଖାଲି ଦେଖନ୍ତୁ। ତାକୁ କେମିତି କ'ଣ ଖାଇବେ ଆପଣମାନେ ବଢ଼ିଆ ସେ କହିଦେବି। ଦେଖନ୍ତୁ, ଯେଉଁ ଆମର କଖାରୁ ପତ୍ରଟାକୁ ଆମେ ଖାଇବୁନି, କେବଳ ପୋଇ ପତ୍ରଟା ହିଁ ଦରକାର। ଆଉ ପୋଇ ପତ୍ରଟାର କିଛି ବି ହେଇନଥିବ, କାରଣ ତା ଉପରେ ସେଫ୍ଟି ଦେଉଥିବ ଆମର କଖାରୁ ପତ୍ର। ଦେଖନ୍ତୁ, ପୋଇ ପତ୍ର କେଡ଼େ ସୁନ୍ଦର ନରିମି ଯାଇଛି। ଆଉ ଏଇଟାକୁ କେମିତି କ'ଣ ଖାଇବେ, ଚାଲନ୍ତୁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ କହିଦେଉଛି। ଆଉ ବଢ଼ିଆ ବାସ୍ନାଟା ଆସିଲା, ବଢ଼ିଆ ସୁନ୍ଦର ସବୁ ଜିନିଷ ସିଝି ଯାଇଛି। ଆଉ ଚାଲନ୍ତୁ, ମୋର ଆଜି ମୁଁ ଡାଲମା ବନେଇଥିଲି, ତା ସାଙ୍ଗରେ କଦଳୀ ଆଳୁ ଭଜା ବନେଇଥିଲି। ଆଉ ଏପଟରେ ତ ଛତୁ ତରକାରୀ ପୁରା ରେଡ଼ି ହେଇକି ରହିଛି, ଆଉ ଛତୁ ପତ୍ର ପୋଡ଼ା। ଆଉ ତାପରେ ଦେଖନ୍ତୁ, ଏଇ ଯେଉଁ ପତ୍ରଟାକୁ ମୁଁ କେମିତି କାଢ଼ି ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଏଇ ପତ୍ରଟାକୁ, ଉପର ପତ୍ରଟାକୁ କାଢ଼ିଦେବା, ଯେଉଁଟାକି ଆମର କଖାରୁ ପତ୍ର। ସେ କଖାରୁ ପତ୍ରଟାକୁ ଖାଇବାନି, କାହିଁକିନା ସେଇଟା ପୁରା ହାର୍ଡ଼ ଲାଗେ ଖାଇବାକୁ, ଏତେ ଟେଷ୍ଟି ଲାଗେନି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପୋଇ ପତ୍ରଟାକୁ କାଢ଼ି ଦେଉଛି। ଏଇସବୁ ଅଳିଆ ଯେଉଁ ପଡ଼ିଛି, ପାଉଁଶ ମାଉଁସ ସବୁ କାଢ଼ି ଦେଇକି ଦେଖ, ସଫା କରି ଦେଖାଉଛି। ଆଉ ପୋଇ ପତ୍ର ସହିତ ଆପଣ ଏମିତି ଛତୁକୁ ଚକଟିକି ଖାଇବେ, ବଢ଼ିଆ ଲାଗିବ। ତ ମୁଁ ଏମିତି ଚକଟି ଦେଉଛି। ଆପଣ ଚାହିଁଲେ ଏଥିରେ ଟିକେ ଖଟା ଦେଇପାରନ୍ତି। ମୁଁ ଖଟା ଦେଇନି, କିନ୍ତୁ ଏମିତି ତ ଆମ ଘରେ ହୁଏ, ମୁଁ ସେଥିପାଇଁ ଏମିତି କରିଛି।
ତ ଏବେ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ହେଇଛି। ଆଉ ଦେଖନ୍ତୁ, ନେଇକି ଖାଇବି। ଆଉ ଆପଣମାନଙ୍କୁ କହିଲେ ମୁଁ ଭାବୁଛି ଆପଣମାନେ ମୋତେ ବିଶ୍ୱାସ କରିବେନି, କିନ୍ତୁ ମାନେ ବଢ଼ିଆ ଲାଗୁଥିଲା। ଆମେ ବାପାଙ୍କର ମୋର ପାଇଁ ତ ଏଇଟା ହେଇଗଲା ପୁରା ସାଇଡ଼୍ ଆଇଟମ୍ ଭଳିଆ। ଆପଣମାନେ ସେମିତି ଗୋଟେ ଗୋଟେକୁ ଫୋପାଡ଼ନ୍ତୁନି, ଏମିତି ବନେଇକି ଖାଆନ୍ତୁ। ଭଲରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।